ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେବେ ଆଜିର ଏ ଭିଡ଼ିଓଟି ସୁଦଶା ବ୍ରତ ବିଷୟରେ। ଏ ବର୍ଷ 2022ରେ ନଭେମ୍ବର ମାସ 3 ତାରିଖ ଗୁରୁବାର ସୁଦଶା ବ୍ରତ ପଡ଼ୁଛି। ଏହି ସୁଦଶା ବ୍ରତ ଧର୍ମ ମାସ କାର୍ତ୍ତିକ ମାସରେ ପଡ଼ୁଥିବାରୁ ବହୁତ ଭଲ। କିନ୍ତୁ ଏ ବ୍ରତ କେବଳ ପୁରୁଣା ବ୍ରତୀମାନଙ୍କ ପାଇଁ। ନୂଆ କରି ବ୍ରତ କରିବାକୁ ଚାହୁଁଥିବା ଭଉଣୀମାନେ ଏ ବ୍ରତ କରିପାରିବେ ନାହିଁ। ଯେଉଁମାନେ ଆଗରୁ ବ୍ରତ କରିଛନ୍ତି, ହାତରେ ବ୍ରତ ପିନ୍ଧିଛନ୍ତି, ସେମାନେ ହିଁ କରିବେ। ସୁଦଶା ବ୍ରତ ଆଗ ଦିନ ବୁଧବାର ଦିନ ହିଁ ଆପଣମାନେ ଘରଦ୍ୱାର ଲିପାପୋଛା କରିନେବେ। ଗୋବର ଦେଇ ଘର ସାମ୍ନାରେ ଲିପାପୋଛା କରିବେ, ନହେଲେ ପାଣିରେ ଅଳ୍ପ ଟିକେ ଗୋବର ପକାଇ ଘର ସାରା ପୋଛିଦେବେ। ଅରୁଆ ଚାଉଳକୁ ବତୁରାଇ ବାଟି ଝୋଟି ପକାଇବେ। ପଦ୍ମଫୁଲର ଚିତା ପକାଇବେ। ମା ଲକ୍ଷ୍ମୀଙ୍କର ପଦ୍ମଫୁଲ ବେଶୀ ପସନ୍ଦ। ପୂଜା ପାଇଁ ଦୁବ, ବରକୋଳି ପତ୍ର, ହଳଦିଆ ଫୁଲ, ପଦ୍ମଫୁଲ ଆଣିଥିବେ। ଭୋଗ ପାଇଁ ମିଠା, ମଣ୍ଡା ପିଠା, ଫଳ ଦେଇପାରିବେ। ସୁଦଶା ବ୍ରତ ଦିନ ଭୋରରୁ ଉଠି ସ୍ନାନ ଆଦି କାମ ସାରି ମାଙ୍କୁ ପୂଜା କରିବେ। ସେଦିନ ପାଦରେ ଅଳତା ଲଗାଇବେ। ସୁଦଶା ବ୍ରତ ଦିନ କୌଣସି ପୋଡ଼ା ପିତା ଜିନିଷ ଖାଇବେ ନାହିଁ। ଅରୁଆ ଭାତ କିମ୍ବା ଖେଚୁଡ଼ି ଖାଇପାରିବେ। ସୁଦଶା ବ୍ରତ କାହାକୁ ଦାନ କରିବେ ନାହିଁ। ସୁଦଶା ବ୍ରତର ଭୋଗ ମଧ୍ୟ କାହାକୁ ଦେବେ ନାହିଁ। ବିବାହିତ ଝିଅକୁ ମଧ୍ୟ ସୁଦଶା ବ୍ରତ ଭୋଗ ଦିଆଯାଏ ନାହିଁ। ପୂଜା ସାରି ବ୍ରତ ପିନ୍ଧିଲା ବେଳେ ବ୍ରତରେ ବରକୋଳି ପତ୍ର, ଦୁବ ଦେଇ ମାଙ୍କ ନାମରେ 10ଟି ଗଣ୍ଠି ପକାଇବେ। ପ୍ରଥମରେ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟରେ କମଳିନୀ, ତୃତୀୟରେ ଶ୍ରୀ ହରିପ୍ରିୟା, ଚତୁର୍ଥରେ ପଦ୍ମାଳୟା, ପଞ୍ଚମରେ କମଳା, ଷଷ୍ଠରେ ଚଞ୍ଚଳା, ସପ୍ତମରେ ବିଘ୍ନସେନୀ, ଅଷ୍ଟମରେ ସିନ୍ଦୁର ଦୋଲଣୀ, ନବମରେ ଦୁର୍ଗତି ନାଶିନୀ, ଦଶମରେ ବିଷ୍ଣୁ ପାଟରାଣୀ। ଏହିପରି ମା ଲକ୍ଷ୍ମୀଙ୍କର 10ଟି ନାମ ନେଇ 10ଟି ଗଣ୍ଠି ପକାଇବେ ବ୍ରତରେ। ବ୍ରତ ପିନ୍ଧିଲା ବେଳେ ପୁରୁଣା ବ୍ରତକୁ ସେଦିନ କାଢ଼ିବେ ନାହିଁ। ନୂଆ ଓ ପୁରୁଣା ବ୍ରତ ଦୁଇଟି ଯାକ ବ୍ରତକୁ ସେଦିନ ପିନ୍ଧି ରହିବେ। ଶୁକ୍ରବାର ଦିନ ପୁରୁଣା ବ୍ରତକୁ କାଢ଼ି ଗୋଟେ ଭଲ ପିତ୍ତଳ ଡବାରେ କିମ୍ବା ମାଟି ଡବାରେ ରଖିପାରିବେ। ସୁଦଶା ବ୍ରତ ବିଷୟରେ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ ଜଣାଇଦେଲି। ନିଜ ମନରେ ମାଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ରଖି ଆମେ ପୂଜା କରିବା। ମା ଲକ୍ଷ୍ମୀ ଖୁସି ହେଲେ ଆମର କୌଣସି ଅଭାବ ରହିବ ନାହିଁ। ସେଥିପାଇଁ ଆମେ ସମସ୍ତେ ଖୁସି ମନରେ ଶାନ୍ତିରେ ପୂଜା କରିବା। ସେଦିନ କାହା ଉପରେ ରାଗିବେ ନାହିଁ, ଛୋଟ ପିଲାଙ୍କୁ ବାଡ଼େଇବେ ନାହିଁ। ଦେଖନ୍ତୁ, ଶେଷରେ ମୁଁ ଏତିକି କହିବାକୁ ଚାହିଁବି କି ନୀତି ନିୟମ ତ ବହୁତ ଅଛି, କିନ୍ତୁ ଯେଉଁମାନଙ୍କର ଛୋଟ ଛୁଆ ଅଛନ୍ତି, ଯେଉଁମାନେ ଏକୁଟିଆ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ଏତେ ସବୁ ନୀତି ନିୟମ ମାନିବା ସହଜ ନୁହେଁ। ସେଥିପାଇଁ ଯେତିକି ବି ନୀତି ନିୟମ ମାନିବେ, ଖୁସି ମନରେ ମାନିବେ। ମାଙ୍କ ପ୍ରତି ମନରେ ଭକ୍ତି ଓ ଶ୍ରଦ୍ଧା ରଖି ପୂଜା କରିବେ। ସେ ତ ସମସ୍ତଙ୍କର ମା, ସେ ନିଶ୍ଚୟ ଆପଣମାନଙ୍କ ମନ କଥା ବୁଝିବେ। ଆପଣମାନେ ସୁଦଶା ବ୍ରତ କେମିତି ମାନିଲେ, କେମିତି ପୂଜା କରିଲେ, ସେ ବିଷୟରେ ମୋତେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।